ଓଡ଼ିଶା ମୋ ପରିବାର ପକ୍ଷରୁ ପ୍ରବାସୀ ଶ୍ରମିକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। ଓଡ଼ିଶାର ଉପାନ୍ତ ସୀମାବର୍ତ୍ତୀ ମୟୂରଭଞ୍ଜ ଜିଲ୍ଲାର ଅନେକ ଅଂଶ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ରାଜ୍ୟ ସହ ସଂଲଗ୍ନ। ରାଜ୍ୟ ରାଜ୍ୟ ସୀମା ଅଞ୍ଚଳରେ ପ୍ରବାସୀ ଶ୍ରମିକମାନଙ୍କର ଗମନାଗମନ ଅଧିକ ହେଉଛି। ତେବେ ଲକଡାଉନ ସମୟରେ ରାସ୍ତାଘାଟରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ପ୍ରବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ପ୍ରବାସୀ ଶ୍ରମିକଙ୍କ ଗମନାଗମନ ସମୟରେ କୌଣସି ଅସୁବିଧା ନ ହେବା ପାଇଁ ଓଡ଼ିଶା ସରକାରଙ୍କ ଓଡ଼ିଶା ମୋ ପରିବାରକୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ଆଜି ରାଜ୍ୟ ସରକାରଙ୍କ ଓଡ଼ିଶା ମୋ ପରିବାରର ଆବାହକ ଅରୂପ ପଟ୍ଟନାୟକ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରି ଜିଲ୍ଲାର ତିରିଙ୍ଗ ଓ ବମ୍ବେ ଛକଠାରେ ପ୍ରବାସୀ ପଥଚାରୀଙ୍କ ସହାୟତା କେନ୍ଦ୍ରର ସମୀକ୍ଷା କରିଥିଲେ।
ବିଜେଡି ଜିଲ୍ଲା ସଭାପତି ସୁଦାମ ମାରାଣ୍ଡି, ରାଜ୍ୟ କୃଷି ଶିଳ୍ପ ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ମାନନୀୟ ସାଂସଦ ମମତା ମହାନ୍ତ, ମୋରଡ଼ା ବିଧାୟକ ରାଜକିଶୋର ଦାସ, ଡକ୍ଟର ଦେବାଶିଷ ମାରାଣ୍ଡିଙ୍କ ଉପସ୍ଥିତ ରହି ପଥଚାରୀମାନଙ୍କୁ ଶୁଖିଲା ଖାଦ୍ୟ, ଚୁଡ଼ା, ମୁଢ଼ି, ଗୁଡ଼, ବିସ୍କୁଟ, ମୁଢ଼ି ଲଡ଼ୁ, କଦଳୀ, ପାଣି ଇତ୍ୟାଦି ଯୋଗାଇ ଦେଇଥିଲେ। ତତ୍ସହିତ ପ୍ରବାସୀ ଶ୍ରମିକମାନଙ୍କୁ ନିରାପଦରେ ଘରେ ପହଞ୍ଚାଇବା ପାଇଁ ପ୍ରଶାସନ ସହ ଯୋଗସୂତ୍ର ମଧ୍ୟ ସ୍ଥାପନ କରାଯାଇଛି। ମୟୂରଭଞ୍ଜରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।